ପଞ୍ଚାୟତ ଯେଉଁ କାମଧେନୁ ଯୋଜନା ରହିଛି, ୮ଟି ବିନ୍ଦୁ ଉପରେ ଆମେ ତାକୁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପର୍ଯ୍ୟବେସିତ ଅଛି। ଏଥିରେ ଯେଉଁଟାକି ଆମର କ୍ଷୀରଧାରା ମିଶନ ବା ଆମେ ଦୁଗ୍ଧ ଉତ୍ପାଦନ କିପରି ଭାବେ ବୃଦ୍ଧି କରିବା, ବାଛୁରୀ ଯେଉଁ ମାଇ ବାଛୁରୀକୁ ଆମେ ପ୍ରୋତ୍ସାହନ ଦେବା ସହିତ ଖାଇବାର ମଧ୍ୟ ସବସିଡ଼ିର ବ୍ୟବସ୍ଥା କରିବା, ଓମ୍ଫେଡ଼କୁ ପୁଣି ପୁନର୍ଗଠନ କରିବା ଏବଂ ପ୍ରତି ଗାଁରେ ମଧ୍ୟ ଆମେ ଗୋପାଳନ କ୍ଷେତ୍ରରେ ସବସିଡ଼ିର ବ୍ୟବସ୍ଥା କରିଛୁ। ଆମେ 1423 କୋଟି ଟଙ୍କା, ଏ ଗୋଟେ ଐତିହାସିକ କାମଧେନୁ ଯୋଜନା, 1423 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଯେ ଓଡ଼ିଶାରେ କିପରି ଗୋବଂଶର ବୃଦ୍ଧି ହେବ, ଗୋ ସୁରକ୍ଷା ହେବ ଏବଂ ଦୁଗ୍ଧ ମିଶନ ବନ୍ୟା ସଫଳ ହେବ।
ସହର ଭଳି ଗାଁରେ ବି ଓମ୍ଫେଡ୍ ଷ୍ଟଲ୍ ଗୁଡ଼ିକ ଖୋଲାଯିବ।
ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆମର ପ୍ରଥମେ ଅର୍ବାନ ଏରିଆ ରହିଛି, ଗ୍ରାମାଞ୍ଚଳ ରହିଛି, ଯେଉଁଠି ଲୋକଙ୍କୁ ବର୍ତ୍ତମାନ ଓମ୍ଫେଡ଼ର ମଧ୍ୟ ଚାହିଦା ରହିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଟ୍ରଷ୍ଟ ଯିଏକି ଆମକୁ ପୁରୀ ଶ୍ରୀମନ୍ଦିର ପାଇଁ ମଧ୍ୟ ଓମ୍ଫେଡ଼ ଯେଉଁ ଘିଅର ଦେବା ପାଇଁ ସେମାନେ ଆମକୁ କହିଛନ୍ତି, ଆମେ ମଧ୍ୟ ତା ସେମାନଙ୍କୁ ଦେବା ପାଇଁ ଆମେ ବର୍ତ୍ତମାନ ପ୍ରିପେୟାର ହେଉଛୁ। ଏବଂ ଓଡ଼ିଶାରେ ଆଗାମୀ ଦିନରେ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ବିଭିନ୍ନ ଯେଉଁ ଆମର ବଡ଼ ବଡ଼ ମନ୍ଦିର ରହିଛି ସେଗୁଡ଼ାକରେ ମଧ୍ୟ ଓମ୍ଫେଡ୍ ଘିଅର ବ୍ୟବହାର କରିବା ପାଇଁ।
ଓଡ଼ିଶାରେ ମଧ୍ୟ।